ମାଓ ମୁକ୍ତ ହେଉଛି ମାଲକାନଗିରି। ଜିଲ୍ଲାରେ ସଫଳ ହେଉଛି ଆଣ୍ଟି ନକ୍ସଲ ଅପରେସନ। ପ୍ରଶାସନ ନିକଟରେ ଆତ୍ମସମର୍ପଣ ସହ ମାଓ ପୋଷାକ ଜାଳିଦେଲେ ମାଓ ସମର୍ଥକ। ମିଛ ପ୍ରତିଶ୍ରୁତି ନୁହେଁ, ସରକାରଙ୍କର ବିକାଶର ସ୍ରୋତରେ ସାମିଲ ହେଲୁ ବୋଲି କହିଛନ୍ତି ମାଓ ସମର୍ଥକ। ଗଲା ୨ ତାରିଖରେ ୫୦ ଜଣ ମାଓ ସମର୍ଥକ ଆତ୍ମସମର୍ପଣ କରିଥିବା ବେଳେ ଆଜି କେବଳ ଯନ୍ତ୍ରୀ ପଞ୍ଚାୟତର ୧୮୦ ଜଣ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଚିତ୍ରକୋଣ୍ଡା ବିଡିଓ ରଘୁନାଥ ମୁଣ୍ଡାରୀ, ବିଏସ୍ଏଫ୍ କମାଣ୍ଡର ଓ ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ନିକଟରେ ଆତ୍ମସମର୍ପଣ କରିବା ସହ ନିଜେ ପରିଧାନ କରୁଥିବା ମାଓ ପୋଷାକକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଗତ କିଛି ମାସ ତଳେ ଜିଲ୍ଲାରେ ଶେଷ ମାଓଗଡ଼କୁ ବିଏସ୍ଏଫ୍ ବାହିନୀ ଅକ୍ତିଆର କରିବା ପରେ ପରିବର୍ତ୍ତନ ଦେଖୁଛନ୍ତି ଯନ୍ତ୍ରୀ ପଞ୍ଚାୟତ ବାସିନ୍ଦା। ନିଜକୁ ସୁରକ୍ଷିତ ମନେ କରିବା ସହ ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ସେମାନେ।
ଗ୍ରାମ ପଞ୍ଚାୟତର ଯେଉଁ ହେଡ଼କ୍ୱାର୍ଟର ଭିଲେଜରେ ଆମର ଯେଉଁ ତିନି ଚାରିଟା ଗ୍ରାମର ଆଗରୁ ଯେତିକି ମାଓ ମିଲିସିଆ ଥିଲେ, ସେମାନେ ଆଜି ତାଙ୍କ ସ୍ୱଇଚ୍ଛାରେ ଏଠି ସରେଣ୍ଡର କରିଛନ୍ତି। ଆଉ ଆମର ଯେଉଁ ଗଣତନ୍ତ୍ରରେ ଆସ୍ଥା ପ୍ରକଟ କରିକି ସିଏ ଆସିଛନ୍ତି ଆଉ ମୁଖ୍ୟଧାରାରେ ସାମିଲ ହେବା ପାଇଁ ଆସିଛନ୍ତି।
ଯନ୍ତ୍ରୀ ଆମର ପଞ୍ଚାୟତର ତିନିଟି ଗ୍ରାମ ଯେଉଁ ଅଛି, ଆଲିଙ୍ଗପଡ଼ା, ଡାବୁଗୁଡ଼ା ଏବଂ ଧାକଟପଦର, ସେ ଗ୍ରାମବାସୀମାନେ ଯେଉଁମାନେ ଆଗରୁ ମାଓ କାର୍ଯ୍ୟକଳାପରେ ସାମିଲ ଥିଲେ କିମ୍ବା ମାଓ ଚିନ୍ତାଧାରାକୁ ବିଲିଭ୍ କରୁଥିଲେ, ସେମାନେ ସ୍ୱଇଚ୍ଛାରେ ମାଓ ଚିନ୍ତାଧାରାକୁ ଛାଡ଼ିକି ଗଣତନ୍ତ୍ରର ମୁଖ୍ୟଧାରାରେ ସାମିଲ ହୋଇଛନ୍ତି ଏବଂ ସରକାର ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସରକାରର ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇଛନ୍ତି ଏବଂ ସେ ବିକାଶମୂଳକ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିବା ପାଇଁ ସେମାନେ ମାଓ ଚିନ୍ତାଧାରାକୁ ଛାଡ଼ିକି ମୁଖ୍ୟତଃ ସାମିଲ ହୋଇଛନ୍ତି।
ଆଜି ଆମେ ତିନିଟା ଗାଁର ବାସିନ୍ଦା ଆଜି ଆସି ଆମେ ଏଠି ସରକାର ଅନୁଯାୟୀ ଆମେ ସାମିଲ ହେଲୁ ଆଉ ସମର୍ଥନ କଲୁ। ଯେହେତୁ ଆମ ଅଞ୍ଚଳରେ ଆଜିଠୁ ଆମେ ମାଓବାଦୀରେ ଆମେ ସାମିଲ ହେବୁନି, ଆଜି ଯେକୌଣସି ମାଓବାଦୀ କାର୍ଯ୍ୟକ୍ରମ ଆମେ କରିପାରିବୁ ନାହିଁ। ଯେହେତୁ ଆଜି ଆମେ ସରକାର ସହିତ ଆମେ ସାମିଲ ହେଲୁ, ସରକାର କାମ ହିଁ କରିନେବୁ। ତେଣୁକରି ଆମେ ମାଓବାଦୀକୁ ଆଜିଠୁ ଆମେ ମୁର୍ଦାବାଦ କରୁଛୁ।
ସେ ମାଓବାଦୀ ଆମେ ଚାଷ କାମ କରିବା ଲୋକ ନେଇକରି ଦଣ୍ଡ ବେଶୀ କରିଥିଲା ସାର୍, ମାରାପିଟା ବେଶୀ କରିଥିଲା, ଦଣ୍ଡ ବେଶୀ କରିଥିଲା। ଆମେ ଗରିବ ଲୋକେ ଆମେ ଚାଷ କାମ କରି ଖାଇବି ବୋଲେ ସେମାନେ ଆସିକରି ଗୋଡ଼ା ବିଡରା କରି ସେମାନେ ଡାକି ନେଇଥିଲା ସାର୍। ତୁମର ବାଟେ ମୁଇଁ ତିର୍ନି ସରକାର ବାଟେ ବିଡ଼ି ଯିବି।
ନିହାତି ଭାବରେ ଗୋଟେ ଭଲ ଖବର ଆପଣ ଶୁଣୁଥିଲେ କି ସରକାରଙ୍କ ଯୋଜନା ବିକାଶ ପଥରେ ସେମାନେ ସାମିଲ ହେବେ, ଯୋଜନା ଗୁଡ଼ିକର ଲାଭ ଉଠାଇବେ। କାରଣ ଯେଉଁ ତିନୋଟି ଗାଁ କଥା କୁହାଯାଉଥିଲା, ଯେଉଁମାନେ ମାଓ ସମର୍ଥକ ଥିଲେ, ସେମାନେ ବର୍ତ୍ତମାନ ନିଜ ପୋଷାକ ପୋଡ଼ିଦେବା ସହିତ ସରକାରଙ୍କର ମୁଖ୍ୟ ଧାରାରେ ସାମିଲ ହେବା ପାଇଁ ଆଗେଇ ଆସିଛନ୍ତି। ଏ ପ୍ରକ୍ରିୟା ଜାରି ରହିଛି। ପ୍ରାୟ ଆଗରୁ ମଧ୍ୟ କିଛି ମାଓ ସମର୍ଥକ ଏହି ଧାରାରେ ସେମାନେ ସାମିଲ ହୋଇଥିଲେ। ପୁଣି ଦେଖାଯାଇଥିଲା କି ଆଜି ମଧ୍ୟ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବେ ସେଠାରେ ଉପସ୍ଥିତ ଯେଉଁମାନେ ମାଓ ସମର୍ଥକ ଥିଲେ, ସେମାନେ ମୁଖ୍ୟ ଧାରାରେ ସାମିଲ ହେବା ପାଇଁ ଆସିଛନ୍ତି। ଆଉ ତା ଛଡ଼ା କୁହାଯାଉଛି କି ମାଓ ସଂଗଠନ ଛାଡ଼ିବା ପଛରେ ଗୋଟେ ବଡ଼ କାରଣ ହେଉଛି ସରକାରଙ୍କ ଉପରେ ସେମାନଙ୍କର ଆସ୍ଥା ବଢ଼ିଛି। ଆଉ ଯନ୍ତ୍ରୀ ପଞ୍ଚାୟତ ଯେଉଁ ରହିଛି, ସେ ବାସିନ୍ଦାମାନେ ନିଜକୁ ସୁରକ୍ଷିତ ମନେ କରିବା ସହ ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ସେ ଦୃଶ୍ୟ ଆପଣ ଦେଖୁଛନ୍ତି, କାରଣ ମାଓ ସଂଗଠନ ପ୍ରତି ବିତୃଷ୍ଣା ବଢ଼ୁଛି। ପୁଣି ଥରେ ସେମାନେ ଚାହୁଁଛନ୍ତି ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ, ମୁଖ୍ୟ ଧାରାରେ ସେମାନେ ସାମିଲ ହେବେ। ସେଥିପାଇଁ ସେମାନେ ପୋଷାକ ମଧ୍ୟ ପୋଡ଼ି ଦେଇଛନ୍ତି। ମାଓ ପୋଷାକକୁ ନିଆଁ ଲଗାଇ ସେମାନେ ନିଜେ ପୋଡ଼ି ଦେଇଛନ୍ତି। ଆଉ ଗତ କିଛି ମାସ ତଳେ ଜିଲ୍ଲାର ଶେଷ ମାଓଗଡ଼କୁ ବିଏସ୍ଏଫ୍ ବାହିନୀ ମଧ୍ୟ ଅକ୍ତିଆର କରିବା ପରେ ପରିବର୍ତ୍ତନ ଦେଖୁଛନ୍ତି ଯନ୍ତ୍ରୀ ପଞ୍ଚାୟତ ବାସିନ୍ଦା। ଯେତେବେଳେ ବିଏସ୍ଏଫ୍ର ଯବାନମାନେ ଶେଷ ମାଓଗଡ଼ ଯାହା ଥିଲା ତାକୁ ଅକ୍ତିଆର କରିଥିଲେ, ତା ପରବର୍ତ୍ତୀ ସମୟରେ ଏହି ପରିବର୍ତ୍ତନ ଆରମ୍ଭ ହେଲା। ଯେଉଁମାନେ ମାଓ ସମର୍ଥକ ଥିଲେ, ସେମାନେ ନିଜେ ସେ ପୋଷାକକୁ ପୋଡ଼ୁଛନ୍ତି। ଅର୍ଥାତ୍ ଗୋଟେ ବଡ଼ ମେସେଜ ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି କି ମାଓବାଦୀ ସଂଗଠନ ପ୍ରତି ତାଙ୍କର ଆଉ ଆସ୍ଥା ନାହିଁ, ସରକାରଙ୍କ ଉପରେ ବିଶ୍ୱାସ ଭରସା ବଢ଼ୁଛି। ସରକାରଙ୍କର ଅନେକ ଯୋଜନା ରହିଛି, ଯେଉଁମାନେ ମାଓ ସମର୍ଥକ ଅଛନ୍ତି ବା ମାଓ ସଂଗଠନରେ କାମ କରୁଛନ୍ତି, ଯେତେବେଳେ ସେମାନେ ଚାହାନ୍ତି କି ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାଙ୍କ ପାଇଁ ଅନେକ ଯୋଜନା ରହିଥାଏ। ସରକାର ଆଗେଇ ଆସନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। କାଉନସିଲିଂ କଥା କୁହନ୍ତୁ ବା ଆର୍ଥିକ ସହାୟତା କଥା କୁହନ୍ତୁ, ରୋଜଗାର ଦେବା କଥା କୁହନ୍ତୁ, ଏଇଭଳି ଭାବେ ପୁଣି ଥରେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାନ୍ତି। ପୁଣି ଥରେ ସେ ପ୍ରକ୍ରିୟା ଦେଖୁଛନ୍ତି ଆରମ୍ଭ ହୋଇଯାଇଛି। ଯନ୍ତ୍ରୀ ପଞ୍ଚାୟତ ବାସିନ୍ଦା ନିଜକୁ ସୁରକ୍ଷିତ ମନେ କରିବା ସହ ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି।